ଏବେ ହାପି ବାର୍ଥଡେ କହିଦେ।
କହିଦେ, କହିଦେ। ଟେକିକି ଧରିବୁ। ହଁ, ଗୋଡ଼ରେ ପଡ଼ିବ। ର, ସେଇଠିଆ ସେଇଠିଆ ଯାଉଛୁ କାହିଁ?
ହଲା ହଲା, ତଳକୁ ପକା, ତଳକୁ ଯେତେ ହଲେ।
କିଏ ଆଣିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଦୀପାବଳି ତ ସରିଯାଇଛି, ତେଣୁ ହାପି ଦିୱାଲି କହିବାର କିଛି ଯଥାର୍ଥତା ହିଁ ନାହିଁ। ତେଣୁ ଦୀପାବଳି ଯେହେତୁ ମୁଁ ପୁରା ବ୍ୟସ୍ତ ରହିଯାଇଥିଲି, ତେଣୁ ଆଉ ମୋ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ହାପି ଦିୱାଲି କହିପାରିଲିନି କି ସେୟାର କରିପାରିଲି ନାହିଁ। ତେବେ ଯାହା ହେଉ ନା କାହିଁକି, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଦିୱାଲିକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଥିବେ ଆଉ ସେଫଲି ମଧ୍ୟ ସେଲିବ୍ରେଟ୍ କରିଥିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଦୀପାବଳିର ସନ୍ଧ୍ୟା ଟାଇମ୍। ମୁଁ ବର୍ତ୍ତମାନ ଦୀପ ସଜେଇ ନେଉଛି। ଆକ୍ଚୁଆଲି ଏ ଦୀପ ହେଉଛି ମୁଁ ଅନଲାଇନ୍ରୁ ମଗେଇଥିଲି, କିନ୍ତୁ କୁହନ୍ତୁନି, ଏ ଦୀପ ଖାଲି ଗୋଟିଏ ଦିନ ପାଇଁ ଗଲା। ପ୍ରାଇସ୍ ବୋଧେ ଥିଲା 200 ପାଖାପାଖି ଥିଲା, କିନ୍ତୁ ଏ ଗଲା ଏ ଦୀପ ପୁରା ସେ ନଷ୍ଟ ହୋଇଗଲା। ଯେହେତୁ ପ୍ଲାଷ୍ଟିକ୍ ଥିଲା, ତେଣୁ ପୁରା ସମ୍ପୂର୍ଣ୍ଣ ଭାବେ ଜଳିଗଲା। ତେବେ ଛାଡ଼ନ୍ତୁ, ଯାହା ହେଉନା କାହିଁ, ଗୋଟିଏ ଦିନ ପାଇଁ ତା ଲୁକ୍ଟା ବହୁତ ଭଲ ଥିଲା। ଫ୍ରେଣ୍ଡସ୍, ଏଠି ତ ଆମର ଦୀପ ଲଗେଇବା କାମ ସରିଗଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରେ ଲିଚୁ ସଜା କାମ। ଆକ୍ଚୁଆଲି ବେଶୀ ବିଶେଷ ଭାବରେ ଆମର ସଜା ହେଇନି, କାହିଁକିନା ଘର କମ୍ପ୍ଲିଟ୍ ହେଇନାହିଁ। ଯେତିକି ପାରିଛୁ ସେତିକି କରିଛୁ। ମୁଁ ଆପଣମାନଙ୍କୁ ଉପରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ କୋଠା ଘରେ ସଜା। ଏପଟେ ଦେଖନ୍ତୁ, ଆମ ମାଟି ଘରେ ମଧ୍ୟ ସଜେଇ ଦେଇଛୁ। ମାଟି କୋଠା ଘର ତ ଆମର କମ୍ପ୍ଲିଟ୍ ହେଇନାହିଁ, ତେଣୁ ଆମେ ବିଶେଷ ଭାବରେ ବେଶୀ କିଛି ସଜେଇନାହୁଁ, ଡେକୋରେଟ୍ କରିନାହୁଁ। ଯେତିକି ଆମେ ସମ୍ଭବ ସେତିକି କରିଛୁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ସିମ୍ପଲ୍ ଭାବରେ ସଜେଇଛୁ। ନିଶ୍ଚିତ ଭାବରେ କମେଣ୍ଟ କରିକି ଆପଣମାନେ କହିବେ। ତେବେ ଫ୍ରେଣ୍ଡସ୍, ଏବେ ଆସିଲା ଅସଲି ମଜା। ଦେଖିନିଅନ୍ତୁ ପିଲାମାନେ କେତେ ମଜା ମଜଲିସ୍ କରୁଛନ୍ତି। ଏଠି ଦେଖନ୍ତୁ, ମୋ ନଣନ୍ଦ ମଧ୍ୟ ଆସିছে। ତାଙ୍କ ନଣନ୍ଦଙ୍କ ପୁଅ ଅର୍ଥାତ୍ ମୋ କୁନି ଭଣଜା, ସିଏ ବି ଏଠି ମଜା କରୁଛି। ମିକୁନ ସିଏ ଆଉ ମୋ ଭାଇ ସମସ୍ତେ ମିଶିକି ବାଣ ଫୁଟାଉଥିଲେ, ବହୁତ ମଜା କରୁଥିଲେ। ଆପଣମାନଙ୍କ ପାଇଁ କିଛି କିଛି ଝଲକ ମୁଁ ରଖିଛି, ଦେଖିନିଅନ୍ତୁ।
ଗଲା ବେଳେ ଡିଟୋ।
ଗୋଡ଼ରେ ପଡ଼ିବ, ଦୂରେଇ ଦେବା।
ର ର ର, ଏଠି ଲଗାନା।
ଭାଇ, ଲଗାନା।
ର, ସେଇଠିଆ ସେଇଠିଆ ଯାଉଛୁ କାହିଁ?
ହଲା ହଲା, ତଳକୁ ପକା, ତଳକୁ ଯେତେ ହଲେ।
କିଏ ଆଣିଛି?
ଏଇଟା କେତେ ଟଙ୍କା ଗୋଟେ?
ଏଇଟା 50 ଟଙ୍କା କି 100 ଟଙ୍କା ହେଇଥିବ।
ଏଇଟା 20 ଟଙ୍କା ଦେଇଛି।
20 ଟଙ୍କା। ଜୀବନରେ ବାଣ କିଣିଲୁଣି ନା କେବେ?
ଯାଇଥିଲେ ବାଣ ଦେଇଦେଲେ।
ହୁଁ, ହେଲା 20 ଟଙ୍କା।
ତୁ ଯୋଉ 2 ଟଙ୍କାରେ ଆଣିଲି, 10 ଟଙ୍କା।
ସେଟା ବମ।
ଦେଖ କେତେ ବାଣ, ଦେଖ କେତେ ବାଣ। ମହମବତୀ। ହଁ, ଯେତେ ବାଣ ଦେଖ ତୁ। ସେଇ ବା ଆଣିଛି, ତାକୁ ଡାକି କଣ ଦେଖୁଛୁ?
ଡଙ୍ଗା ସବୁ ନେମେଇକି ରଖିଛି।
ଅଛି ବା, ରଖିଛି ଆମର।
ସିଏ ନିଜେ ନେଇକି ତାକୁ ଡାକି ଦଉ, ଦେଖ କେତେ ବାଣ।
ଏଗୁଡ଼ା ତ ବହୁତ ଜୋରେ ଫୁଟିବ।
ଲେଟ୍ରେ ବି ଫୁଟିବ।
ହାତ ମାରନି।
ଏଟା କ୍ୟାଣ୍ଡେଲ।
ରଙ୍ଗ ଦିଆସି ଜାଣିଛୁ କି? ରଙ୍ଗ ଦିଆସି।
ରଙ୍ଗ ଦିଆ ନାହିଁ।
ଭାଇ, ଖାଉ ଖାଉ ଭାଇ ପଡ଼ିବ, ତରକାରୀ ପଡ଼ିବ ଭାଇ।
ସେଟା କ୍ୟାଣ୍ଡେଲ ଖୋଲନି।
ଏଇ ଟୁ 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 ଭଡ଼ା କେତେ ଟଙ୍କା?
ସିଧା କଲେ ମାନେ ଅଛି ନା କିଛି?
କଣ କହିଲା? ହୁଁ, ଏଇ ନାଣ୍ଡି।
ପୁଟଲ, ଏଟା କଣ ଲୋ?
ରାତିର। କାନରେ ହାତ ଦେଇଦେ, କାନରେ ହାତ ଦେଇଦେ, କାନରେ ହାତ ଦେଇଦେ।
ଏଇ ବାଣ ଫୁଟିଏ, ବାଣ ଫୁଟିଏ।
କଣ ଏ ଲଗେଇଛନ୍ତି ଦି ଜଣ ଯାଇକି ଦୌଡ଼ି ଦେଇଛି ଦରଟାକୁ, ଆଉ ଫୁଟିବନି।
ଦେ ଦଉଟା ଦର ଯିବନି।
ନା, ସେ ଫୁଟିଯିବ।
ସେ ଫୁଟିଯିବ ତା ବାହାରୁ ଯୋଉଟାକୁ କାଟିଦିଅ, ସେ ଧୀରେ ଧୀରେ ପୁରା ଯିବ।
ଟିକେ ଟାଇମ୍ ଲାଗିବ।
ତାପରେ ଯୋଉଠୁ କଟା ହେଇଥିବ ସେଇଠୁ ପୁରା ଜୋର।
ଫୁଟି ନ ଫୁଟି ଏଠି ତା ପାଖକୁ।
ଏବେ ପୁରା ଜୋର ସେ ଯିବ।
ଏଇ ବାଣ ଫୁଟିଏ ର।
ଏଟା ଫୁଟିଯିବ।
କଣ ଏମିତି କଣ?
ସେ ଜଳୁଛନ୍ତି ବା, ତମେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଲାମାନେ ଟିକେ ଦେଖନ୍ତୁ, ରାସ୍ତାରେ ଯେଉଁ ସୁଠ ପଡ଼ିଥାଏନି, ସେଠି ଦେଖନ୍ତୁ, ସେମାନେ ସବୁବେଳେ ସେଠି ବସନ୍ତି ବୋଲି ସେଇ ଜାଗାଟାକୁ ମଧ୍ୟ ଡେକୋରେଟ୍ କରିଦେଉଛନ୍ତି ମହମବତୀ ଜାଳିକି। ଏଠି ଦେଖନ୍ତୁ, ମହମବତୀ ଜାଳିକି ଏବେ ବାଣ ଫୁଟେଇବେ।
ନା।
ହୁଁ ହୁଁ ହୁଁ।
ତାଙ୍କ ନା ପର୍ଯ୍ୟଟକ କଣ ଦୁଃଖ ନା ଗୋଟେ ପାଉଲି।
ସେଇଠି ଫୁଟିବୁ ନାହିଁ, ତା ତାପରେ ନାଗି।
ସବୁ।
Happy Diwali.
ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ତ ଦିୱାଲି ସେଲିବ୍ରେଟ୍ ହେଇଗଲା। ଏବେ ଦେଖନ୍ତୁ, ପିଲାମାନେ ପୁରା ରାସ୍ତାକୁ ଚାଲି ଆସିଛନ୍ତି। ସୁଠ ଦୁଇଟାରେ କ୍ୟାଣ୍ଡେଲ୍ ସଜେଇ ଦେଇଛନ୍ତି। ଏବେ ସେମାନେ ପୁରା ସ୍ପେଶାଲ୍ ଭାବରେ ଦିୱାଲି ସେଲିବ୍ରେଟ୍ କରୁଛନ୍ତି। ଦେଖନ୍ତୁ, ଏଠି ବାଣ ମଧ୍ୟ ଫୁଟାଉଛନ୍ତି। ତେବେ ଯାହା ହେଉନା କାହିଁ, ସବୁକିଛି ସେଫଲି ହେଇଗଲା, ବହୁତ ଭଲ ଲାଗିଲା।
ଏ ର ର, ଦେଖିବ।
ଦୌଡ଼ କାଢି ପକା, ଦୌଡ଼ କାଢି ପକା।
ଏକୁ କାଢି।
ହଁ, ସାଙ୍ଗେ ସାଙ୍ଗେ ଫୁଟିବ, ନହେଲେ ଇଏ ଗୋଟେ ନହେଲେ ହଉଛି ହେଣା ପଡ଼ିବ, ହେଣା ପଡ଼ିବ, ହେଣା ପଡ଼ିବ।
ସାଙ୍ଗେ ସାଙ୍ଗେ ଫୁଟିବ।
ଦହଡ଼ କାଢ ନା, ଖାଲି ଟିକେ ଖାଲି ଛିଡେଇ।
ସେ ବଣ୍ଡ ବେର, ସେ ରବର ଗୋଟେ କାଢିକି ଆଣ। ଏଇଟା ଚାରିଟା କତରୁ ରବର ଲଗେଇଛୁ ନା ଭଲ କରି?
ସବୁ ଏକା କଣ?
1000 ଟଙ୍କା ନେଇଛେ।
ସବୁ ଏକା।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଦିୱାଲି ସ୍ପେଶାଲ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.